ପଞ୍ଚାୟତ ନିର୍ବାଚନକୁ ନେଇ ଏବେ ଉଠୁଛି ପଡ଼ୁଛି ଗାଁ ରାଜନୀତି। ପ୍ରାର୍ଥୀମାନେ ଏବେ ଘରକୁ ଘର, ଗାଁକୁ ଗାଁ ବୁଲି ନିଜ ସପକ୍ଷରେ ଭୋଟ ଦେବା ପାଇଁ ନିବେଦନ କରୁଛନ୍ତି। ତେବେ ଆମେ ଅଛୁ ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତରେ। ଯଦି କହିବା, ଏହି ପଞ୍ଚାୟତରେ 5 ଜଣ ସମିତି ସଭ୍ୟ ଏବଂ 5 ଜଣ ସରପଞ୍ଚ ପ୍ରାର୍ଥୀ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ତ ଏଠି ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି, ଯେଉଁ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ସାନିଟାଇଜର ଦେଇକି ଲୋକମାନଙ୍କୁ ଭୋଟ ପାଇଁ ନିବେଦନ କରୁଛନ୍ତି। ତ ଆମ ସହିତ ଅଛନ୍ତି ଏଠି ପ୍ରାର୍ଥୀମାନେ ରହିଛନ୍ତି, ତ ତାଙ୍କ ସହିତ ଆଲୋଚନା କରିବା। ତ କିଭଳି ଭାବରେ ନିର୍ବାଚନ ମାହୋଲ ରହିଛି ଏବଂ କ'ଣ ରହିଛି ଲୋକଙ୍କର ମୁଦ୍ଦା, ଏଠି କ'ଣ ରହିଛି, ଭୋଟରମାନେ ମଧ୍ୟ ରହିଛନ୍ତି।
ମୁଁ ତ ଦୀର୍ଘ 20 ବର୍ଷ ହେଲା ଏ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବରେ ଲଢ଼ୁଥିଲି ଏବଂ ଜିତିକିନି ଅଛି। ଦୀର୍ଘ ଦିନ ସରପଞ୍ଚ ରହିବା ପରେ ମୋର ବହୁତ ଅଧୁରା କାମ ସବୁ ରହିଛି ବାଟିପଡ଼ାରେ କିଛି କାମ। ମୁଁ ବିଶେଷ କରି ଗ୍ରାମର ବିକାଶ ସାଙ୍ଗରେ ଗ୍ରାମାଞ୍ଚଳର ଗରିବ ମା ମାଉସୀ ବା ଘର ପରିବାରମାନଙ୍କର ବିଶେଷ ତାଙ୍କର ମୌଳିକ ଅଧିକାରକୁ ମୁଁ ଗୁରୁତ୍ୱ ଦିଏ। ତେଣୁକରି ମୋତେ ଲୋକମାନେ ବିଶେଷ ଭାବରେ ଭଲ ପାଆନ୍ତି। ତେଣୁକରି ମୁଁ ଦୀର୍ଘ 20 ବର୍ଷ ହେଲା ଏ ପଞ୍ଚାୟତରେ ସରପଞ୍ଚ ଭାବେ ଜିତିକିନି ଆସୁଛି। ଏଥର ମଧ୍ୟ ଏ ପଞ୍ଚାୟତ ଇଲେକ୍ସନରେ ମଧ୍ୟ ଜିତିବି ବୋଲିକିନି ମୁଁ ଜନସାଧାରଣମାନଙ୍କୁ ଅନୁରୋଧ କରୁଛି। ଏବଂ ଯେଉଁ କାମ ଗୁଡ଼ା ମୋର ବାକି ରହିଛି, 20 ବର୍ଷ ଭିତରେ ସବୁ ସମସ୍ୟା ତ ସମାଧାନ ହେଇନାହିଁ। ତେଣୁକରି ଆଉ କିଛି ସମସ୍ୟା ଯେଉଁଗୁଡ଼ା ଅଛି, ସେଗୁଡ଼ାକୁ ସବୁ ସମାଧାନ କରିବା ପାଇଁ ସେମାନଙ୍କର ଯେଉଁ ରହିଛି ଅଧିକାର ତାଙ୍କୁ ପୂରଣ କରିବା ପାଇଁ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଉଛି। ଏବଂ ଅନ୍ୟ ପକ୍ଷରେ କିଛି କାମ ଯେଉଁଗୁଡ଼ା ରହିଛି, ସୋସିଆଲ ୱାର୍କ ବା ଆମର ଗ୍ରାମର ବିକାଶ କାମ ଯେଉଁଗୁଡ଼ା ରହିଛି, ସେଗୁଡ଼ା ମଧ୍ୟ କିଛି କାମ ବାକି ରହିଛି। ସେଗୁଡ଼ାକୁ ଏ 5 ବର୍ଷରେ ମୁଁ ପୂରଣ କରିବି ବୋଲି ମୁଁ ଲୋକମାନଙ୍କ ପାଖରେ ଯାଇକି ପହଞ୍ଚୁଛି।
ସରକାରଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ କରାଯାଉଛି ଏବଂ ସରକାରଙ୍କର ଯେଉଁ ଚିନ୍ତାଧାରା ଅଛି, ତାହାକୁ ମୁଁ ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ମୁଁ ମନସ୍ଥ ନେଇ ଏ ବାଟିପଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ରୂପେ ମୁଁ ଛିଡ଼ା ହୋଇଛି। ଏବଂ ଯେଉଁ ମୌଳିକ ଅଧିକାର ଲୋକମାନଙ୍କର ନ୍ୟାଯ୍ୟ ଦାବି ପାଇବାର କଥା, ସେଗୁଡ଼ା ସବୁ ଅପୂରଣୀୟ ରହିଯାଇଛି ଏବଂ ସେଗୁଡ଼ାକୁ ସବୁ ପୂରଣ କରିବା ପାଇଁ ମୁଁ ପ୍ରାର୍ଥୀ ରୂପେ ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ମୁଁ ଛିଡ଼ା ହୋଇଛି। ଆମର ପ୍ରଥମ କରି ମେନ୍ ରାସ୍ତା, ଶ୍ମଶାନ, ପାନୀୟ ଜଳ ଏସବୁ ସୁବିଧାକୁ ଅସୁବିଧାକୁ ଲୋକମାନଙ୍କର ପାଖରେ ପହଞ୍ଚାଇବା ପାଇଁ ମୁଁ ମନସ୍ଥ କରିଛି। ଏଣୁ ମୋର ନିବେଦନ କରୁଛି ଲୋକମାନଙ୍କୁ, କରୋନା ସମୟରେ, କରୋନା ମହାମାରୀ ଏ ସମୟରେ ପଞ୍ଚାୟତ ନିର୍ବାଚନ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଛି। ଏଣୁ ପ୍ରାର୍ଥୀମାନେ ଏବଂ ମୁଁ ବିଶେଷ କରି ଭୋଟର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି, ସାମାଜିକ ଦୂରତା ରକ୍ଷା କରିବେ, ମୁହଁରେ ମାସ୍କ ପିନ୍ଧିବେ ଏବଂ ସାନିଟାଇଜର ବ୍ୟବହାର କରିବେ।
ଦେଖନ୍ତୁ, ଇଏ ନିର୍ବାଚନରେ ଆମର ମୁଖ୍ୟ ମୁଦ୍ଦା ହେଉଛି ବାଟିପଡ଼ା ପଞ୍ଚାୟତର ଏ ପଞ୍ଚାୟତରେ ଜଳ ନିଷ୍କାସନ ପଥ ଟୋଟାଲି ବନ୍ଦ ହୋଇଯାଇଛି, ଯାହାଫଳରେ କି ହଜାର ହଜାର ଏକର ଚାଷ ଜମି ପାଣିରେ ବୁଡ଼ିକି ରହୁଛି। ଯାହାଫଳରେ କି ପ୍ରତିବର୍ଷ ଆମେ ଧାନ ଫସଲ ଅମଳ ଟିକେ କରିପାରୁନୁ, ଅଧିକ ଟିକେ ବର୍ଷା ହେଲେ ବି ଧାନ ଟୋଟାଲି ନଷ୍ଟ ହେଉଛି। ତେଣୁ ମୁଖ୍ୟ ମୁଦ୍ଦା ରହିବ ଆମ ପ୍ରାର୍ଥୀମାନଙ୍କ ପାଖରେ ଯେ ଜଳ ନିଷ୍କାସନ ପଥକୁ ପରିଷ୍କାର କରାଯାଉ। ଆଉ ସାଧାରଣ ଲୋକ ଯେଉଁମାନଙ୍କର ଚାଳ ଘର ଅଛି, ଘର ପାଇନାହାନ୍ତି, ସେମାନେ କେମିତି କ'ଣ ପକ୍କା ଘର ଖଣ୍ଡେ ପାଇବେ? ସେ ବିଜୁ ପକ୍କା ଘର ହେଉ, ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ, ଯାହା ବି ହେଉ, ତାଙ୍କୁ ପକ୍କା ଘର ଖଣ୍ଡେ ଯୋଗାଇ ଦେବା, ଏଇଟା ହେଉଛି ଆମର ମୁଖ୍ୟ ସମସ୍ୟା। ରାସ୍ତାଘାଟ ତ ଏମିତି ଜେନେରାଲ ତିଆରି ହେଉଛି, ହେବ, ସେଇଟା ଗୋଟେ ବଡ଼ ସମସ୍ୟା ନୁହଁ। ମୁଖ୍ୟ ସମସ୍ୟା ହେଉଛି ଜଳ ନିଷ୍କାସନ ପଥଟାକୁ ପରିଷ୍କାର କରିବା।
ଆମ ବାଟିପଡ଼ା ପଞ୍ଚାୟତରେ ଯେଉଁମାନେ ଲୋକମାନଙ୍କର ହୃଦୟକୁ ସ୍ପର୍ଶ କରୁଥିବେ, ସୁଖ ଦୁଃଖର ସାଥୀ ହେଉଥିବେ ଏବଂ ଉନ୍ନତିମୂଳକ କାର୍ଯ୍ୟ କରିପାରୁଥିବେ, ସେଇଭଳି ପ୍ରାର୍ଥୀଟେ ଆମର ଦରକାର। ଏବଂ ପ୍ରାର୍ଥୀମାନେ ଯାହା କହୁଛନ୍ତି, ଯାହା ଟିକେ ପୂର୍ବରୁ ଆମର ଯିଏ ସରପଞ୍ଚ ପ୍ରାର୍ଥୀ ଦୀର୍ଘ 20 ବର୍ଷ ହେଲା ସେ ଲୋକମାନଙ୍କର ଏ ପଞ୍ଚାୟତର ଏତେ ବିଶ୍ୱାସ ଭାଜନ ହେଇଛନ୍ତି ଯେ ଆଗାମୀ ନିର୍ବାଚନରେ ମଧ୍ୟ ତାଙ୍କ ପ୍ରତି ସମସ୍ତଙ୍କର ଦୃଷ୍ଟି ରହୁଛି। ଏବଂ ଆମେ ଜନସାଧାରଣ
କ'ଣ ସମସ୍ୟା ରହିଯାଇଛି ପଞ୍ଚାୟତରେ ସବୁ?
ସମସ୍ୟା ମାନେ ତ ସେ ତ ସବୁ ପ୍ରକାର ସମସ୍ୟା ଉପରେ ସେ ହାତ ଦେଇଛନ୍ତି, ସେଗୁଡ଼ିକ ସବୁ ଅପୂରଣୀୟ ରହିଛି ଏବଂ ଚଳିତ ଯେଉଁ ନିର୍ବାଚନ ହେଉଛି ସେଥିରେ ମଧ୍ୟ ସେଗୁଡ଼ିକ ପୂରଣ ସେ କରିବେ।
ତ ଆପଣ ଶୁଣୁଥିଲେ, ତ ପ୍ରାର୍ଥୀମାନେ ବିଭିନ୍ନ ପ୍ରତିଶ୍ରୁତି ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି, ତ ଲୋକଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ତେବେ କେଉଁ ପ୍ରାର୍ଥୀ କିଭଳି ଭାବରେ ଲୋକଙ୍କର ଆସ୍ଥାଭାଜନ ହେଉଛି, ତ ନିର୍ବାଚନ ଫଳାଫଳ ପରେ ହିଁ ସ୍ପଷ୍ଟ ହୋଇପାରିବ। ଆଳିରୁ ବନମାଳୀ ସାହୁ, ଓଟିଭି।